ରାଜନୀତି, ନିର୍ବାଚନ ଓ ବ୍ୟକ୍ତିତ୍ୱକୁ ନେଇ ଦେଶରେ ଏବେ ଅନେକ ଚର୍ଚ୍ଚା। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ସାଧାରଣ ଜଣେ ନେତା, ବ୍ୟକ୍ତିତ୍ୱର ମାପକାଠିରେ ପରଖନ୍ତି ଜନତା। ଏହି କ୍ରମରେ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଏବେ ଖୁବ୍ ଚର୍ଚ୍ଚାରେ। ଏମିତିରେ ତ ରାଜନୀତି ଓ ନିର୍ବାଚନୀ ପ୍ରଚାରକୁ ନେଇ ରାହୁଲ ଲାଇମଲାଇଟ୍ରେ ରହିଆସିଛନ୍ତି। ତେବେ ଏଥର କିନ୍ତୁ ରାହୁଲଙ୍କ ଜୀବନ ଓ ସଂଘର୍ଷକୁ ନେଇ ଲେଖାଯାଇଥିବା ପୁସ୍ତକ ଇଣ୍ଟରନେଟ୍ ସେନ୍ସେସନରେ ରହିଛି। ଟ୍ରେଣ୍ଡିଂରେ ରହିଥିବା ଏହି ପୁସ୍ତକ ରାହୁଲ ଗାନ୍ଧି: ସାମ୍ପ୍ରଦାୟିକତା, ଦୁଷ୍ଟାଚାର ଓ ତାନାଶାହୀ ସେ ଐତିହାସିକ ସଂଘର୍ଷକୁ ଲେଖିଛନ୍ତି ସାମ୍ବାଦିକ ଦୟାଶଙ୍କର ମିଶ୍ର। ସମ୍ପ୍ରତି ପୁସ୍ତକ ଏବେ ଇ କମର୍ସ ୱେବସାଇଟ୍ ଆମାଜନରେ ଉପଲବ୍ଧ। 749 ଟଙ୍କା ମୂଲ୍ୟର ପେପର ବ୍ୟାଗ୍ ରହିଥିବା ଏହି ପୁସ୍ତକ 13% ଡିସ୍କାଉଣ୍ଟ ସହ ମାତ୍ର 650 ଟଙ୍କାରେ ଯେ କେହି କ୍ରୟ କରିପାରିବେ। ଯେଉଁ ପୁସ୍ତକରେ ଦୟାଶଙ୍କର ରାହୁଲ ଗାନ୍ଧୀଙ୍କ ରାଜନୈତିକ ସଂଘର୍ଷ ଗାଥାକୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି। ଭାରତର ଲୋକତନ୍ତ୍ରକୁ ଘୃଣାର ଅଳନ୍ଧୁରୁ ମୁକ୍ତ କରି ପ୍ରେମ ବାଣ୍ଟିବାର ପରିଭାଷାରେ ପୁସ୍ତକଟି ବେଶ୍ ସମୃଦ୍ଧ, ଯାହାକି ବାସ୍ତବ ଜୀବନରେ ରାହୁଲ ଗାନ୍ଧୀ ବହୁବାର ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବା କଥା ବାରମ୍ବାର କହି ଆସୁଛନ୍ତି। ଏକବିଂଶ ଶତାବ୍ଦୀରେ ଭାରତୀୟ ରାଜନୀତିର ପୁନର୍ଜାଗରଣ ପାଇଁ ପ୍ରୟାସ କରିଆସୁଥିବା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ସିଧାସଳଖ ସାମ୍ପ୍ରଦାୟିକତାକୁ ଚ୍ୟାଲେଞ୍ଜ ଦେଇଥିବା ବିଷୟ ଖୁବ୍ ସଂଯମତାର ସହ ଦୟାଶଙ୍କର ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏଥିସହ ରାହୁଲ ବିଭିନ୍ନ ସ୍ଥାନରେ ଦେଇଥିବା ଭାଷଣ, ଉଦ୍ବୋଧନ ଓ ଏହାର ବିଶ୍ଳେଷଣ ଖୁବ୍ ଚମତ୍କାର ଢଙ୍ଗରେ ଲେଖକ ବର୍ଣ୍ଣନା କରିଛନ୍ତି। ଏପରିକି ରାହୁଲ ଗାନ୍ଧୀଙ୍କ ବିଷୟରେ କରାଯାଉଥିବା ମିଥ୍ୟା ପ୍ରଚାର ଓ କୁତ୍ସାରଟନାର ପ୍ରତିବାଦ କରାଯିବା ସହ ସତ୍ୟ କ'ଣ ତାହା ଏହି ପୁସ୍ତକରେ ଦର୍ଶାଯାଇଛି। ବିଶେଷ କରି ପୁସ୍ତକଟିରେ ରାହୁଲଙ୍କ ବିଚାର, ଆଦର୍ଶ ଓ ଆଇଡିଆ ଅଫ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଇଛି। ରାହୁଲ ଗାନ୍ଧୀଙ୍କୁ ଭଲ ପାଉଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଏହି ପୁସ୍ତକ ଏକ ବଡ଼ ଆହ୍ୱାନ ଓ ବଡ଼ ପୁଞ୍ଜି ବୋଲି କୁହାଯାଇପାରେ। Bureau report, mobile news 24x7।